ଶରୀରରେ କେତେ ଖଣ୍ଡି ହାଡ଼ ଅଛି?
200।
ରଜ ସୁନ୍ଦରୀ ଗୋଟେ ନାଁ ନୁହଁ,
ब्रांड है, ब्रांड।
ଯେତେବେଳେ କି ମେ ଜୁନ୍ ଆସେ ନା, ଆମ ସୁନ୍ଦରୀମାନଙ୍କ ଛାତି ଧକ୍ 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 କରେ, କାହିଁକି ନା ତାଙ୍କରି ବି ସ୍ୱପ୍ନ ଗୋଟେ ଗୋଟେ ଥାଏ, ଏ ଗଧୁଣୀ ଭଳିଆ ମୁଁ ବି ଗୋଟେ ହିରୋଇନ୍ ହେମି, ମୁଁ ବି ଆମ ଓଡ଼ିଶାର କଟିଂ ହିରୋଇନ୍ ହେମି। ଏମିତି ତାଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିକି ଆସନ୍ତି ଘରୁ। କିଏ ତ ବସ୍ରେ ଆସେ, କିଏ ତ ଟେକରରେ ଆସେ, କିଏ ତ ଅଟୋରେ ଆସେ, କିଏ ତ ଚାଲିକି ଦୌଡ଼ିକି ଆସେ, କିନ୍ତୁ ତାଙ୍କ ସ୍ୱପ୍ନ ଗୁଡ଼ାକ ଅଧା ଅଧୁରା ହିଁ ରହିଯାଏ ମୋ ଭାଇ, ଅଧା ଅଧୁରା। ଆଜି ଯେମିତି ମୁଁ ଏ ସୁନ୍ଦରୀମାନଙ୍କ ଆଖିରେ ଲୁହ ଦେଖିକି ଡାହାଣ ପାଦ ଆଗକୁ ବଢ଼େଇଛି, ଆପଣମାନେ ବି ଡାହାଣ ପାଦ ଆଗକୁ ବଢ଼ା। ଏ ଜଜ୍ ମାନଙ୍କୁ ଦଣ୍ଡ ଦେବା, ଦଣ୍ଡ ଦେବା, ଦଣ୍ଡ ଦେବା। ତ ଗାଇସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ତ ଚାଲ, ଏବେ ବିନା ଡେରି କରି ଭିଡ଼ିଓକୁ ଶୁରୁ କରିବା, ମୌଜ ମସ୍ତି କରି।
ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
କ'ଣ ପଢୁଛ?
ମୁଁ ଜଷ୍ଟ ଏବେ 10th exam ଦେଇଛି।
ଗାଇସ୍, ଏ ସୁନ୍ଦରୀମାନଙ୍କ ସହିତ ବହୁତ ଅନ୍ୟାୟ କରୁଛନ୍ତି ଏ ଜଜ୍ ମାନେ। କେତେ ଅନ୍ୟାୟ କରୁଛନ୍ତି ଆପଣମାନେ ଜାଣିପାରୁଛନ୍ତି ନା? ବହୁତ ଅନ୍ୟାୟ କରୁଛନ୍ତି। ସୁନ୍ଦରୀ ମାନେ ଦଶମରେ ପଢୁଛନ୍ତି, ତାଙ୍କୁ ଏଭଳିଆ ହାର୍ଡ ହାର୍ଡ ପ୍ରଶ୍ନ ପଚାରିକି ତାଙ୍କ ହାର୍ଟ ଭାଙ୍ଗି ଦଉଛ। ମାନୁଛୁ ତମେ ହିରୋଇନ ହେଲ କି ଆମ ସୁନ୍ଦରୀମାନଙ୍କୁ ଏଡ଼େ ଏଡ଼େ ହାର୍ଡ ହାର୍ଡ ପ୍ରଶ୍ନ ପଚାରିକି ତାଙ୍କ ହାର୍ଟ ଭାଙ୍ଗି ଦବ? ତମକୁ ତ ଘଣ୍ଟାଟେ ଲାଗୁଛି
ମୋର ଦେଶର ନାଁ କ'ଣ?
କହିକି ପ୍ରଶ୍ନ ପଚାରିବା ପାଇଁ। ଆଉ ଆମ ସୁନ୍ଦରୀ ମାନେ ଯଦି ଭୁଲ କହିଛନ୍ତି, ଏ ବାଳ ଦାନ୍ତଟାକୁ ଦେଖି ଦଉଛ। ଏଇ ତମେ ଯେତେବେଳେ ମୁଁ କହିକି ପ୍ରଶ୍ନ ପଚାରିଥିଲ, ଆମ ସୁନ୍ଦରୀ ମାନେ ତ ହସୁନଥିଲେ। ଆମ ସୁନ୍ଦରୀ ଯଦି ଭୁଲ କହିଥିଲେ, ଦାନ୍ତ ଦେଖେଇଦେଲ। ଆଉ ଏଇ ହଉଛି ତମ ଜଜଗିରି। ଆମ ସୁନ୍ଦରୀ ମାନଙ୍କୁ ଖାଲି ଅଡ଼ିସନ୍ ଦେବା ପାଇଁ ନେଇକି ଯାଉଛ କ'ଣ ନା ବେଜୁତ କରିବା ପାଇଁ? ତମେ ସେଠି ଭଲ ହେବା ପାଇଁ, ତମକୁ କେହି ବେଜୁତ କରିବେନି। ସୁନ୍ଦରୀ ମାନଙ୍କୁ ଯଦି ଗୋଟେ ଚାନ୍ସ ମିଳନ୍ତା ନା ତମ ଅଡ଼ିସନ୍ ନେବା ପାଇଁ, ତମ ଗାଣ୍ଡଟାକୁ ଫଟେଇ ଦିଅନ୍ତେ ଆମ ସୁନ୍ଦରୀ ମାନେ।
प्यारी समझ गई।
ଟିକେ ଆସିବା ପାଇଁ ଏନକରେଜ କରୁଛନ୍ତି, ସେ ନାହାନ୍ତି।
ଯଦି ଗୋଟେ ଜଜ୍କୁ ତା ଦୁଃଖର କଥା ସେୟାର କଲା, ତା ହୃଦୟର କଥା ସେୟାର କଲା, ଆଉ ଜଜ୍ଟା ଖାଲି ମୁହଁଟାକୁ କୁସୁଣେଇ ଦେଲା, ମାନେ ଆକ୍ଟିଂ ସେଠି ଚାଲିଛି ରେ ମୋ ଭାଇ। ଜଜ୍ ମାନେ ସେଠି ମାନେ ଜଜ୍ଗିରି କରୁନାହାନ୍ତି, ଆକ୍ଟିଂ କରୁଛନ୍ତି। ଯେମିତିକି ଫିଲ୍ମରେ ଯେମିତି ଆକ୍ଟିଂ କରିଦିଅନ୍ତିନି, ସେମିତି ଆକ୍ଟିଂଟା କରିଦେଉଛି। କାଇଁ ଠୋପେ ତୋର ଲୁହ ତ ବୋହିଲାନି ତୋ ଆଖିରୁ? ବାସ୍, ତୋ ଆଖିରୁ ଲୁହ ଝରେନି, କିନ୍ତୁ ଓଠ ଫୁଟେଇ ହସ ଗୁରା ବାହାରି ପଡ଼େ।
ପିରାମିଡର ଦେଶ କାହାକୁ କୁହନ୍ତି?
No idea ma'am.
ଏତେ ହାର୍ଡ ହାର୍ଡ ପ୍ରଶ୍ନ ପଚାରୁଛ ନା ଆମ ସୁନ୍ଦରୀ ମାନେ। ମୁଁ ଗୋଟେ କୋଶ୍ଚିନ୍ ତମକୁ ପଚାରୁଛି, ନ୍ୟୁଜିଲ୍ୟାଣ୍ଡ କୋଉ ସାଇଡ଼୍ରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ? ମ୍ୟାପ୍ ଫ୍ୟାପ୍ କିଛି ଦେଖିବନି, ମୋତେ ବାସ୍ କମେଣ୍ଟରେ କହିବ। ତମେ କହିପାରିବନି ନା? ସେମିତି ବି ଏମାନେ ତମେ ଯଦି ବାହାର ଦେଶର ପଚାରିବ ଆଙ୍କୁ, ସେ କେମିତି ବି ଜାଣିବେ? ଯିଏ ଓଡ଼ିଶାରେ ଜନ୍ମ ହେଇକି ଓଡ଼ିଶାରେ କୋଉଠି କୋଉ ମନ୍ଦିର ଅଛି ସେ କହିପାରୁନାହାନ୍ତି, ବାହାର ଦେଶରେ କୋଉ ମୁହଁରେ ପଚାରି ପାରୁଛ ରେ ବେସରମ? କୋଉ ମୁହଁରେ ପଚାରି ପାରୁଛ ବାହାର ଦେଶର ନାଁ କ'ଣ, ବାହାର ଦେଶ କ'ଣ? ବାହାର କେମିତି ସେ କହିପାରିବେ? ଓଡ଼ିଶାରେ ଯିଏ ଜନ୍ମ ହେଇକି ଓଡ଼ିଶା କଥା କହିପାରୁନାହାନ୍ତି, ସେ ବାହାର ଦେଶର କେମିତି କହିବେ? ବୁଝିପାରୁଛ? ତମେ ତ ଯୋଉ ପ୍ରଶ୍ନ ପଚାରୁଛ, ତମେ ହିଁ ଉତ୍ତର ଦେଇପାରିବନି।
अरे बाप रे, ये तो धोती खोल रहा है।
ଆମ ଶରୀରରେ କେତେ ଖଣ୍ଡି ହାଡ଼ ଅଛି?
200।
200ଟା?
225ଟି।
ଗାଇସ୍, ଦେଖିବା ଏ ପ୍ରଶ୍ନର ଉତ୍ତର ଆପଣମାନେ ଦିଅ। ଆମ ଶରୀରରେ କେତେ ଗୋଟିଏ ହାଡ଼ ଅଛି? ଦେଖିବା, ଉତ୍ତର ଦେଇଦେବ ଯଦି କମେଣ୍ଟରେ ନା, ମୁଁ ତମକୁ 1000 ଟଙ୍କା ଫୋନ୍ ପେ କରିମି। ତ ଗାଇସ୍, ଆମ ଏ ଯେଉଁ ସୁନ୍ଦରୀ ମାନେ ନୁହଁ, ସୁନ୍ଦରୀ ନୁହଁ, ପୁରା ଏକ ନମ୍ବର ଗଧୁଣୀ ସିଏ। ଆଉ ଗୋଟେ ଉତ୍ତର ଦେଇପାରୁନାହାନ୍ତି, କେହି ଗୋଟେ ବି ଉତ୍ତର ଦେଇପାରୁନାହାନ୍ତି। ସମସ୍ତଙ୍କୁ ବେଜୁତ କରୁଛନ୍ତି ଏ ଜଜ୍ ମାନେ। ତମେ ଯଦି ଉତ୍ତର ଦେଇଦିଅନ୍ତ, ସେ ତା ବି ବେଜୁତ କରିବେ ଏ ଜଜ୍ ମାନେ। ଭାରି ବାଧୁଛି ରେ। ଗାଇସ୍, ଏଇଠୁ ମନେ ରଖିଥା, ସୁନ୍ଦର ମୁହଁ, ସୁନ୍ଦର ଶରୀର ଦେଖିକି ତମେ ଭଲ ପାଅ ନା, ମାଇଣ୍ଡ କି ଦେଖିକି ଭଲ ପା, ପ୍ରଶ୍ନ ପଚାରିକି ଭଲ ପା। ଯଦି ପାଞ୍ଚଟା ପ୍ରଶ୍ନ ପଚାରିବ, ତମ ଗାର୍ଲଫ୍ରେଣ୍ଡ ଯଦି ସଠିକ ଉତ୍ତର ଦେଲା ନା, ତାହେଲେ ତମେ ସେଇ ଗାର୍ଲଫ୍ରେଣ୍ଡ ହିଁ ଭଲ ପାଇବ, ଲଭ୍ କରିବ, ପ୍ରେମ କରିବ, ତାପରେ ଶାଦି କରିବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଏଠୁ ଆପଣ କ'ଣ ଶିଖିବା ପାଇଁ ପାଇଲେ କମେଣ୍ଟରେ କରିବେ, କମେଣ୍ଟରେ କରିବେ, କମେଣ୍ଟରେ କରିବେ।
क्यों हिला डाला ना?
ଗାଇସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଏ ଗଧୁଣୀମାନଙ୍କ ସପୋର୍ଟ ନେଇକି ମୁଁ ବହୁତ ବଡ଼ ଭୁଲ କରିଦେନି। ଠିକ୍ ଏ ଜୀବନ ମୁଁ ଯାଉଛି ଏବେ ମରିବା ପାଇଁ, ସୁନ୍ଦରୀଙ୍କ ପାଇଁ। ରହୁଛି ଗାଇସ୍, ଭିଡ଼ିଓକୁ ପୁରା।
ଶେଷ ପର୍ଯ୍ୟନ୍ତ ଦେଖିଲ ତ? ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିବ ତ ଦେଖିବ। ତ ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଆ ଭାଇ ଭଉଣୀମାନେ। ପୁଣି ଏକ ନେକ୍ସଟ ଭିଡ଼ିଓ ଦେଖାବ। Bye bye.